ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଜାଲିଆନବାଗ ଗଣହତ୍ୟା କେବେ ହୋଇଥିଲା? ରହିଛି ଚାରୋଟି option. Option A 1919, option B 1890, option C 1880, option D 1970। ଏହାର ସଠିକ୍ ଉତ୍ତର 1919ରେ ଜାଲିଆନବାଗ ଗଣହତ୍ୟା ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଲୁହା ଖଣି କେଉଁଠି? ରହିଛି ଚାରୋଟି option. Option A Australia, option B Africa, option C ଚୀନ, ଅପସନ୍ ଡି ଭାରତ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆରେ ଲୁହା ଖଣି ବହୁତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପ୍ରାଣୀ କିଏ? ରହିଛି ଚାରୋଟି option. Option A giraffe, option B ହେଟାବାଘ, option C ହରିଣ, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଜିରାଫ ସବୁଠାରୁ ଉଚ୍ଚତମ ପ୍ରାଣୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅଧେ ଛିଣ୍ଡିଗଲା ପରେ ମଧ୍ୟ ବଢ଼ିପାରେ? ଅପସନ୍ ଏ ଭୂମିକୃମି, ଅପସନ୍ ବି ସରୀସୃପ, ଅପସନ୍ ସି ଜିଆ, ଅପସନ୍ ଡି ଜୋକ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୂମିକୃମି, ଅଧେ ଛିଣ୍ଡିଗଲା ପରେ ମଧ୍ୟ ବଢ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ପେଟରେ ତାର ଶାବକକୁ ଧରି ବୋହିବା ନିମନ୍ତେ ଏକ ମୁଣି ଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଚାରୋଟି option. Option A kangaroo, option B giraffe, option C ଗଣ୍ଡା, ଅପସନ୍ ଡି ଚିତାବାଘ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଙ୍ଗାରୁ ପେଟରେ ତାର ଶାବକକୁ ଧରି ବୋହିବା ନିମନ୍ତେ ଏକ ମୁଣି ଥାଏ। ମାସିକ ପତ୍ରିକା ସତ୍ୟବାଦୀ ପ୍ରକାଶନ କେଉଁ ମସିହାରେ ହୋଇଥିଲା? Option A 1914, option B 1923, option C 1987, option D 1922। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି 1914ରେ ମାସିକ ପତ୍ରିକା ସତ୍ୟବାଦୀ ପ୍ରକାଶନ ହୋଇଥିଲା। କେନ୍ଦ୍ରୀୟ ମଧୁର ଜଳ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ରହିଛି ଚାରୋଟି option. Option A Kaushalya Ganga Bhubaneswar, option B Chandrasekharpur, option C Cuttack, option D Visakhapatnam. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି କୌଶଲ୍ୟ ଗଙ୍ଗ ଭୁବନେଶ୍ୱରରେ ମଧୁର ଜଳ ଗବେଷଣା କେନ୍ଦ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କଞ୍ଚା ଥିଲେ ପରିବା ଏବଂ ପାଚିଗଲେ ଫଳ କହିଥାଉ, ତାହା କ'ଣ? ଆଉଥରେ କହି ରଖୁଛି, କଞ୍ଚା ଥିଲେ ପରିବା ଏବଂ ପାଚିଗଲେ ଫଳ କହିଥାଉ, ତାହା କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି କଦଳୀ। କଦଳୀ କଞ୍ଚା ଥିଲାବେଳେ ତାହାକୁ ରୋଷେଇ କରି ଖାଇଥାଉ ପରିବା ଭାବି, ପାଚିଗଲେ ତାକୁ ଫଳ ରୂପେ ଖାଇଥାଉ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।